ନା ପରୀକ୍ଷା ବାତିଲ ହେଲା ନା ହେଲା ଆକ୍ସନ। ଆରଆଇ ଏବଂ ଅମିନ ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତାର ସହ ପୁନର୍ବାର ପରୀକ୍ଷା ଦାବି କରି ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଲୋୟର ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହଶହ ସଂଖ୍ୟାରେ ପରୀକ୍ଷାର୍ଥୀ। ଦାବିକୁ ସରକାର ଅଣଦେଖା କରିଆସୁଥିବାରୁ ଆଜି ଆଶାୟୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ନମ୍ ହୋଇ ଶୋଇ ରହି ସରକାରଙ୍କୁ ଗୁହାରି କରିଛନ୍ତି। ଅଧିଆ ପଡ଼ି ହାତ ଯୋଡ଼ି ସରକାରଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ପିଲାମାନେ। ପହଡ଼ ଭାଙ୍ଗି ଦୁଃଖ ଶୁଣିବାକୁ ନିବେଦନ କରିଛନ୍ତି। ଯେପର୍ଯ୍ୟନ୍ତ ଆରଆଇ ଅମିନ ପରୀକ୍ଷା ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଆଉ ତୀବ୍ରତର କରାଯିବ ବୋଲି ଆଶାୟୀ କହିଛନ୍ତି। ଆରଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଥିବା ବେଳେ କାହିଁକି ସରକାର ଚୁପ୍ ବୋଲି ବଡ଼ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ହଜାର ସଂଖ୍ୟାରେ ପିଲାମାନେ, ଲକ୍ଷ ଲକ୍ଷ ଆଶାୟୀ ଅପେକ୍ଷା କରିଛନ୍ତି ସରକାର ଆରଆଇ ପରୀକ୍ଷା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଦେଖିବେ, ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି ନିଯୁକ୍ତି କ୍ଷେତ୍ରରେ, ଯେଉଁ ଦୁର୍ନୀତି ହେଇଛି, ଚାକିରି ବିକ୍ରି, ଯେଉଁ ସିଧାସଳଖ ପ୍ରମାଣ ସହିତ ଆମେ ଦେଖାଉଛୁ କି କେଉଁଭଳି ଭାବରେ ଚାକିରି ବିକ୍ରି କରାଯାଉଛି ଓଡ଼ିଶାରେ, କିନ୍ତୁ ତାପରେ ମଧ୍ୟ ସରକାର ନୀରବ। ସରକାର ଏକଥା ମଧ୍ୟ କହୁନାହାନ୍ତି କି ନାଇଁ ଦୁର୍ନୀତି ହେଇନି ବୋଲି ମଧ୍ୟ କହୁନାହାନ୍ତି। ସରକାର କହୁଛନ୍ତି ତଦନ୍ତ କରିବ, ତଦନ୍ତ କରାଯିବ, କମିଟି କରୁଛନ୍ତି, କିନ୍ତୁ କମିଟି ଏପର୍ଯ୍ୟନ୍ତ ବସିଲା ନାହିଁ। ସରକାର ବାରମ୍ବାର ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେନି, ଡଙ୍ଗା କରି ଆଡ଼ମିଟ୍ କାର୍ଡ଼ ପୋଡ଼ିଲେ, ଡଙ୍ଗା କରି ଭସେଇଲେ, ତାପରେ ମଧ୍ୟ ସରକାର କାହିଁକି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ସେମାନେ ଗୋଟେ ବ୍ୟବସାୟ ବନେଇଦେଲେଣି, ପିଲାମାନଙ୍କ ଏକ୍ଜାମ୍ କରାଇବେ ନାହିଁ, ପଇସା ଦେଇ ଚାକିରି ଦେବାର ଗୋଟେ ବନ୍ଦୋବସ୍ତ କରୁଛନ୍ତି। ଆମେ ଏତେ କଲା ପରେ କ'ଣ ପାଇଁ ସରକାର ଆଜି ନୀରବ ବସିଛନ୍ତି? ଆମକୁ ଦୁଇଟି କଥା ଦରକାର, ଆଇଦର ଏକ୍ଜାମ୍ କ୍ୟାନସଲ୍ କର, ନହେଲେ ରାଜରାସ୍ତାରେ ଆମ ପାଖରେ ବସି କୁହ ଯେ କରପସନ୍।
ଯେ ପର୍ଯ୍ୟନ୍ତ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଥିଲୁ, ପୋଲିସ ଜବରଦସ୍ତ ଆରେଷ୍ଟ କରୁଛି। ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମେ ଚେତାବନୀ ଦେଉଛୁ, ଲକ୍ଷ ଲକ୍ଷ ମେଧାବୀଙ୍କର ସ୍ୱପ୍ନ ସରକାର ଯଦି ଖେଳିବା ପାଇଁ ଚେଷ୍ଟା କରନ୍ତି, ସରକାର ଜଳି ପଡ଼ି ଭସ୍ମ ହୋଇଯିବେ।
ଯେତେବେଳେ ଆମ ଲାଇଫ୍ ସହିତ ଖେଳାଯାଉଛି, ଆମେ କ'ଣ ପାଇଁ ଡରିବୁ? ଆମ ଲାଇଫ୍ ଆମେ ଲାଇଫ୍ ସେ ଗଭର୍ଣ୍ଣମେଣ୍ଟ ଖେଳୁଛି, OSSSC ଖେଳୁଛି।
ଲାଇଫ୍ ସହିତ ଖେଳ,
ଶେଷରେ ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ କରିଥା, ସେ ବି ଆମକୁ ଯିବାକୁ ଦେଉନାହାନ୍ତି। ପ୍ରଶାସନ ମଧ୍ୟ ଏହା ସହିତ କୋଉଠି ନା କୋଉଠି ସାମିଲ ଅଛନ୍ତି, ଆମକୁ ଯିବାକୁ ଦେଉନାହାନ୍ତି। ସିଧାସଳଖ ଦେଖନ୍ତୁ ଆଜ୍ଞା।
ଲାଠି ପୁଲିସର ଗୁଳି ରଖିପାରିବ ନାହିଁ। ପୁଲିସ ବନ୍ଦୀ କଲେ ମଧ୍ୟ ଏ ଓଡ଼ିଆ ପିଲାଙ୍କ ପାଇଁ ଆମେ ବାହାରିଥିଲୁ ଆଜ୍ଞା। ରାଜରାସ୍ତାରେ ଲଢ଼େଇ କରୁଛୁ, ଜୀବନ ଥିବା ଯାଏ ଲଢ଼େଇ କରିବୁ, ସଂଗ୍ରାମ କରିବୁ। ଏ ମାଟି ଭୁଲି ଯାଉଛି, ଏ ମାଟି ହେଉଛି ଭଗତ ସିଂଙ୍କର ମାଟି।
ଆମେ ଏତେ ଥର ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରୋଟେଷ୍ଟ ପୁଣି ବାରମ୍ବାର।
ସବୁଦିନ ଜେଲ୍ ଯିବାକୁ ରେଡ଼ି ଅଛୁ। ଯେପର୍ଯ୍ୟନ୍ତ ଦୁର୍ନୀତିମୁକ୍ତ ଶିକ୍ଷା ବ୍ୟବସ୍ଥା ହେଇନି, ଆରଆଇ ବାତିଲ ହେଇନି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଇଏ ହେଉଛି ଛାତ୍ରମାନଙ୍କର ଚେତାବନୀ। ଆପଣ କେତେଦିନ ଆମକୁ ଜେଲରେ ରଖିବେ, ତାହାକୁ ଆମେ ଅପେକ୍ଷା କରିଛୁ।
ଆମର ସ୍ୱାସ୍ଥ୍ୟ ମିନିଷ୍ଟର ହଉ କି ଆମର ଡିଜାଷ୍ଟର ମିନିଷ୍ଟର ହଉ, ବାଇଟ୍ ଦେଲା ପରେ ବି ସରକାର କାହିଁକି ଚୁପ୍ ହେଉଛି? ଆଡିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ ସହିତ କଥା ହେଲା ପରେ ବି, ଆଶ୍ୱାସନା ଦେଲା ପରେ ବି କାହିଁକି ସରକାର ଆଜି ଚୁପ୍? ଏମାନେ ଜାଣି ଶୁଣି ସବୁ ପୋଷ୍ଟ ବିକି ଦେଇଛନ୍ତି। ଏଠି ବ୍ୟୁରୋକ୍ରାଟ୍ସ ପାଖରୁ ଆରମ୍ଭ କରିକି ମିନିଷ୍ଟର ମାନେ ସବୁ ଲିପ୍ତ ଅଛନ୍ତି କରପସନରେ। ଆଉ ଖାଲି ଫଟୋ ଉଠା ସରକାର, ଏମାନେ କେବଳ ଫଟୋ ଉଠାଉଛନ୍ତି।